ଗୋବର ନୁହେଁ, ତାର ପ୍ରକୃତ ଶୁଦ୍ଧ ନାମ ହଉଛି ଗୋମୟ।
ହରି ହରି ବୋଲ ଏ ମନ, ହରି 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 ବୋଲ, ଏ ବୋଲ ଆନନ୍ଦମୟ ସାଗରେ ମନ ହରି ହରି ବୋଲ,
ବୋଲ ଆନନ୍ଦମୟ ସାଗରେ ମନ ହରି ହରି ବୋଲ, ଆନନ୍ଦମୟ ସାଗରେ ମନ ହରି।
ଆରେ ବୋଲ ପ୍ରେମ।
ସିଓର ସିଓର, ଯତ୍ କିଞ୍ଚିତ ଆମର ସାମର୍ଥ୍ୟତା ଥିବା ଚେଷ୍ଟା ମାତ୍ର କର୍ମା। କିନ୍ତୁ ତଥାପି ଜୟ ଜୟ।
ଚାଲିଛେ, ଚାଲିଛେ, କୀର୍ତନ ଚାଲିଛେ, କୀର୍ତନ ଚାଲିଛେ।
ବାବୁ ସୁନୀଲ କୁମାର।
ସହଜ ହେଇଯିବା। ଗୋଟେ ସନ୍ତାନଟେ ଦୁନିଆକେ ଆଉଛେ, ଏ ବାବୁ, ମଣିଷ ମାୟାରେ ପଡ଼ିକରି ସବୁ ଭୁଲି ଯାଉଛେ। କବି ସୁନ୍ଦର ଭାଷାରେ ଲେଖିଲେ, ଆରେ ମାତା ଗର୍ଭେ ଥାଇ ସତ୍ୟ କରିଥିଲୁ ନାମ ସୁମରିବି ବଲି ହୋ। ଏ କଳିଯୁଗର ମଣିଷ, ଏ ମଣିଷ, ଦିନ ଥିଲା ଯେତେବେଳେ ତୁଇ ମାର ପେଟ ଭିତରେ ଥିଲୁ, ଭଗବାନଙ୍କୁ ବୋଇଲୁ, ହେ ପ୍ରଭୁ, ମତେ ଏଇ ଅନ୍ଧକାର କୋଠରୀରୁ ମୁକ୍ତି ଦେଇଦିଅ, ମୁଇଁ ଦୁନିଆକେ ଗଲେ ତମକୁ ଡାକମି। ହେଲେ କରିପାରିଲୁ ସେଟା? ଆରେ ସଂସାରକୁ ଆସି ମାୟାରେ ତୁ ଭାସି ସବୁ ଗଲୁ କିରେ ଭୁଲି ହୋ। ବାବୁରେ, ଏଟା ତ କାର୍ତ୍ତିକ ମାସ ସହଜ। ମାସାନାମ କାର୍ତ୍ତିକ ଶ୍ରେଷ୍ଠ, ଦେବାନାଂ ମଧୁସୂଦନ, ଗୀତାୟଂ ପୁରାଣ ଶ୍ରେଷ୍ଠ, ଜ୍ଞାନୀ ଶ୍ରେଷ୍ଠ ପରାତ୍ମନେ। ପୁଣ୍ୟ ମାସ କାର୍ତ୍ତିକ ମାସ, ଏଟାକେ ଦାମୋଦର ମାସ ବୋଲି କୁହାଯାଉଛି। ବାବୁରେ, ଅନେକ ଜାଗାତି ଅନେକ ଯାତ୍ରା, କିନ୍ତୁ ଆଜ ଗୋଟେ ସୁନ୍ଦର କଥା, ଗୋଷ୍ଠାଷ୍ଟମୀ। ଆଜ୍ଞା, ମଣିଷ ଭୁଲି ଯାଉଛୁ ଆମେ, କିନ୍ତୁ ପ୍ରକୃତରେ ଗୋମାତାର ଆବଶ୍ୟକତା ଜନସମାଜ ପ୍ରତି ବହୁତ ରହିছে। ଏ ପିଲା, ଗୋ ସେବା ଠାରୁ ସେବା ନାଇଁ ନ। ଅନେକ କଥା ମାନେ ଆଲୋଚନା ହବା ଆର ବତରେ ବତରେ ଯିବା, କିନ୍ତୁ ପହେଲା ଯେହେତୁ କାର୍ତ୍ତିକ ମାସ ମନେ ପଡୁଛେ, ଭଗବାନ କହିଛନ୍, ଆରେ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର। ବାବୁରେ, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ବାବୁରେ, ସାଧୁ ସଙ୍ଗଟା କାଣା? ସାଧୂନାಂ ଦର୍ଶନಂ ପୁଣ୍ୟ ପୁଣ୍ୟ ତୀର୍ଥାଇ ସାଧବେ ଆରହେ ଫଳଦ ସର୍ବସତ୍ୟ ସାଧୁ ସମାଗମ ଭକ୍ତିସ୍ତୁ ଭଗବତ ଭକ୍ତ ସଙ୍ଗେନ ପରିଚାୟତେ ସତ୍ସଙ୍ଗ ପ୍ରାପ୍ୟତେ ପୁମ୍ଭି ସୁକୃତೈ ପୂର୍ବ ସଞ୍ଚିତ। এটা ପୂର୍ବର ସୁକୃତ ନାଇଁ ଥିଲେ ସାଧୁ ସଙ୍ଗ ନାଇଁ ମିଲେ।
ନାଇଁ ମିଲେ।
ଆରେ ଗୋବିନ୍ଦ ସଙ୍ଗେ ଭାବ ନାହିଁ, ଆରେ ମଣିଷ ଜନ୍ମ କାହିଁ ପାଇ। ବାବୁରେ, ଯାହା ବି ହଉ, ଆଜ ଦୁଇ ପାଟି କୀର୍ତନ ଉପସ୍ଥିତ ଅଛୁ, ଯୁଗିପାଲି ଆଉ ପଡ଼କିଟାଲ ଭାଇ ଆମର। ଯେହେତୁ ଗୋଷ୍ଠାଷ୍ଟମୀ ଯାତ୍ରା, କୃଷ୍ଣ ଗୋପୁରେ ବହିଥିଲେ ମଥୁରାରେ ଜନ୍ମ ହେଇକିରି, ସବୁ ଗୋରେ ଯାଉଛେ। ପର୍ବତ ହେଲା ଗୋମତ ପର୍ବତ, ଋଷି ହେଲେ ଗୋମତ ଋଷି, ଭଗବାନଙ୍କର ନାଁ ହେଲା ଗୋବିନ୍ଦ ଗୋପାଳ, ଦେଖିଥିଲେ ଗୋବର୍ଦ୍ଧନ। ବାବୁରେ, ଗୋ ମାତାର କଥାଟେ ପଚରାମା। ଆମର ଭାଇକେ ପ୍ରଶ୍ନ ନୁହେଁ, ଗୋଟେ ଅନୁରୋଧ ରଖମା। ଆଜ୍ଞା, ଗୋ ମାତାର ଶରୀରରେ 33 କୋଟି ଦେବାଦେବୀ ଅଛନ୍ ସତ, କିନ୍ତୁ ସମକିରର ଜାଗା ମାନେ ଅଲଗା ଅଲଗା ଅଛି।
ଅଛି।
ଗୋ ମାତାର କେନ୍ ଜାଗାରେ କେନ୍ ଦେବାଦେବୀ ରହିବେ, ଜାଗା ଅଲଗା ଅଲଗା ଅଛି। କିନ୍ତୁ ପୁରାଣରେ ଗୋଟେ ବିଡ଼ମ୍ବନା ଆଜ୍ଞା, ଯିଏ ଦୁନିଆକେ ବିଦ୍ୟା ଦଉଛନ୍ ଗଣେଶ, ଆଉ ଯିଏ ସଂସାରକେ ଧନ ଦଉଛନ୍ ପାଲୁଛନ୍ ମା ଲକ୍ଷ୍ମୀ। ଗଣେଶ ଆର ଲକ୍ଷ୍ମୀ ଗୋମଳରେ ରହେସନ୍ ଆଜ୍ଞା, ଯେନ୍ଟା ଆମେ ଗୋବର ବୋଲଛୁ, ଗୋମଳରେ ଗଣେଶ ଲକ୍ଷ୍ମୀ ରହେସନ୍। ତାର କାରଣଟା କାଣା?
କାଣା?
ଆଉ ଗୋମୂତ୍ରରେ ମା ଗଙ୍ଗା ରହେସନ୍। ଗାଈ ଦିହ ଅନେକ ଜିନିଷ ଅଛି ପବିତ୍ର, କିନ୍ତୁ ମଳ ଆର ମୂତ୍ରରେ ଲକ୍ଷ୍ମୀ, ଗଣେଶ ଏବଂ ଗଙ୍ଗା କାହିଁକି ବାସ କରିଥାନ୍ତି? ଆରେ ଭାବ ରସିଆ ରେ
ହଁ।
ଭାବେ ଅଛନ୍।
ହଁ।
ଆରେ ଭାବେ ବାନ୍ଧି
ଭାବେ ବାନ୍ଧିଥିଲା ମତେ, ଭାବେ ବାନ୍ଧିଥିଲା ମତେ। ଭାବେ ବାନ୍ଧିଥିଲା ମତେ, ଭାବେ ବାନ୍ଧିଥିଲା ମତେ।
କିଏ ବାନ୍ଧିଥିଲା? ଅନେକ ଭକ୍ତ ବାନ୍ଧିଥିଲେ ସଦା।
बोल भाई प्रेम से। ପ୍ରେମାନନ୍ଦ ନିତାଇ ଗୌର
ବୋଲ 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 ବୋଲ।
ହରି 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 ବୋଲ। ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ପ୍ରେମ। ଆଚ୍ଛା ଆଚ୍ଛା। ରାଧେ ହେ ମୋକ୍ଷମୂଳಂ ଗୁରୁ। ତ ବାୟକ ବନ୍ଧୁ, ଶୁଭ ସନ୍ଧ୍ୟା, ଶୁଭ ସମୟ, ଶୁଭ ଲଗ୍ନ, ଶୁଭ ମୁହୂର୍ତ୍ତ। ଆଜି ଏଇ ପବିତ୍ର ମୁହୂର୍ତ୍ତ, ପବିତ୍ର ଦିନ ଗୋକୁଳାଷ୍ଟମୀ ଉପଲକ୍ଷେ ଆଜି ତେଲିଟିକରା ଗ୍ରାମବାସୀ ତରଫରୁ ତଥା ମା ପୂର୍ଣ୍ଣମାସୀ ସଂକୀର୍ତ୍ତନ ମଣ୍ଡଳୀ ପଡ଼କିଟାଲ ତରଫରୁ ଆପଣମାନେ ଯେତେ ଭକ୍ତ ଭକ୍ତା, ଯେତେ ମା ମାଉସୀ, ଆବାଳ ବୃଦ୍ଧ ବନିତା, ଅଞ୍ଚଳବାସୀ ସମସ୍ତଙ୍କୁ ଆଜି ପଣକିଟାଲ ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସାଷ୍ଟାଙ୍ଗ ପ୍ରଣିପାତ। ବାବୁରେ, ଭଗବାନଙ୍କର କଥା ତ ଗାମା କହେମା, କିନ୍ତୁ ଯେହେତୁ ଏଇ ଜାଗା ହଉଛେ ବାବୁରେ କଳାର ମାଟି, ସତେ କି କଳାର ଗନ୍ତା ଘର ବୋଲେ କିଛି ଅତ୍ୟୁକ୍ତି ନାହିଁ। ତେଣୁ ପ୍ରଥମରେ ଏଇ ଗୁରୁ ମାଟି, ଏଇ ମହାନ ମାଟିকে ଭକ୍ତ ନିବେଦନ କରି କିପରି ଭାବରେ ପ୍ରଥମେ ବନ୍ଦନା କରେ
ବେଶ ବେଶ। କିପରି? ରାଧେ।
ଶ୍ରୀ ଗୁରୁ ଚରଣ,
ହଁ।
ବନ୍ଦନା କରେ ପଣ୍ଡିତ, ବନ୍ଦନା କରେ ପଣ୍ଡିତ,
ବେଶ।
ସୁଜ୍ଞାନୀ ସୁଜନ ହେ, ସୁଜ୍ଞାନୀ ସୁଜନ।
ଜୟ ରାମ ଜୟ ରାମ
ଆଚ୍ଛା
ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଧର ଶ୍ୟାମ।
ଭକ୍ତବିଲେ ମାଉଡ଼ା ପିଚ୍ ହେଇଯିବ, ବଲ ଖାଲି ବାଉନ୍ସ ବାଇନ, ବୁଝିଲୁ କି ନି? କାହା ବୋଲୁଛି?
ହଁ ବୋଲଛେ।
ପ୍ରଥମେ ବନ୍ଦନା କରେ ଶ୍ରୀ ଗୁରୁ ଚରଣ, ବନ୍ଦନା କରେ ପଣ୍ଡିତ ସୁଜ୍ଞାନୀ ସୁଜନ ହେ, ସୁଜ୍ଞାନୀ ସୁଜନ। ଏ ଗ୍ରାମ ଦେବା ଦେବୀଙ୍କୁ ମୋ କୋଟି ନମସ୍କାର, କୁଟୁମର ମାଘ କଲ୍ୟାଣ କର ଗୋ, ଆଶୀର୍ବାଦ କର। ବାବୁରେ, ଯେହେତୁ ଇଏ ହେଲା ଗୁରୁ ମାଟି, ବୁଝିଲୁ କି? ଇ ଜାଗାରୁ ଆମର କୀର୍ତ୍ତନ, ରଙ୍ଗୀନ କୀର୍ତ୍ତନ ଉତ୍ପତ୍ତି ବେଲେ କିଛି ଅତ୍ୟୁକ୍ତି ନାହିଁ। କାଁ ବୋଲୁଛେ?
ହଁ ବୋଲଛେ।
ହେ ଗୁରୁଜନ ମାନଙ୍କୁ ମୋ ପାଦେ ନମସ୍କାର, ପୁତ୍ର କୁଟୁମର ଆହେ କଲ୍ୟାଣ ହେ କର ହେ, ଆଶୀର୍ବାଦ କର।
ସୁନ୍ଦର, ଆହା କି ଆନନ୍ଦମୟ ଏଇ ବିଶାଳ ସଂସାର। ଧନ୍ୟ ମହାପ୍ରଭୁ, ମହିମା ତୁମର। ଆରେ କି ଅନେକ କି ଭଗବାନଙ୍କର କଥା ଗାଇ ଗାଇ କେତେ ଗାମା, ଆର୍ କହି କହି ସେଇ ମଙ୍ଗଳମୟ ଭଗବାନ ଯୋଗୀରାଜ ଶ୍ରୀକୃଷ୍ଣ, ଭଗବତୀ ରାଧିକା, ଆମର ସର୍ବଭକ୍ତ ସମାଜ, ମା ଭଉଣୀ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ହଁ ହଁ। ହଁ ହଁ। କେତେ କହମା? ହଁ ହଁ।
ବଲାନନ୍ଦେ ଗବାର ବାବୁରେ।
ହରି ବୋଲ।
ଅନନ୍ତ ଶାସ୍ତ୍ର ବହୁଳାଷ୍ଟ ବିଦ୍ୟା। ଶାସ୍ତ୍ର ହଉଛି ଅନନ୍ତ, ବିଦ୍ୟା ହଉଛି ଅଗମ୍ୟ। ଆମେ ଛୋଟ ଛୋଟ କଳାକାର, ଆମେ କାଣା ଜାଣିଛୁ ଯେ ଆଜ୍ଞା ମାନଙ୍କୁ ଶୁଣେଇ ପାରମା, ଶିଖେଇ ପାରମା, କିଛି ହରିକୀର୍ତ୍ତି ଗାନ କର୍ମା, ଗୁରୁଙ୍କ ଦାରୁ ଯାହା ଜାଣମା।
ବେଶ ବେଶ।
ତେଣୁ କବି ଲେଖିଲେ କାଁ ବୋଲିକିରି, ଆହା ହରି ଅନନ୍ତ ହରି କଥା ଅନନ୍ତ।
କଥା ଅନନ୍ତ ହରି କଥା ଅନନ୍ତ।
ଭଗବାନ ଯେପରି ନିରାକାର, ନିରଞ୍ଜନ, ଅଲେଖ ପରମ ବ୍ରହ୍ମ, ଯାହାଙ୍କର ଆଦି ନାହିଁ କି ଅନ୍ତ ମଧ୍ୟ ନାହିଁ।
ବେଶ ବେଶ।
କବି କାଣ ଲେଖିଲେ?
କାଁ ଲେଖିଲେ?
ଭଗବାନଙ୍କର କଥା ଆମେ ଶୁଣିଲେ କାଣା ପାଇମା?
କାଣା ପାଇମା?
ଏ ହରି ଅନନ୍ତ ହରି। ଶୁଣିଲେ କାଣା ପାଇମା?
କାଣା ପାଇମା?
ହସ୍ତ ପବିତ୍ର ଯଦି ଦାନ ପୁଣ୍ୟ, ପାଦ ପବିତ୍ର ଯଦି ତୀର୍ଥ ମୁଖ ପବିତ୍ର ଯଦି ହରି ହୃଦ ପବିତ୍ର
ତୀର୍ଥଧାମୀ, ନାମ, ଯଦି ବ୍ରହ୍ମ ଜ୍ଞାନ।
ତ କାଣା ହେବା?
କାଣା ହେବା?
ଆରେ ଶୁଣିଲେ ସର୍ବ ପାପ
ହୋଇବ
ହରି ନାମରେ ପାପ କ୍ଷୟ ଯେତେ, କରି ନ ପାରେ
ହଁ ହଁ। ପାପି ପାପ ସେତେ।
ଆଜ୍ଞା, ଗୋଟେ ପାପିରେ ଚାହିଁଲେ ବି ସେତିକି ପାପ କରି ନ ପାରେ।
ହଁ ହଁ।
ଭଗବାନଙ୍କ ନାମରେ ଯେତିକି ପାପ କ୍ଷୟ ଯାଏ।
ବେଶ ବେଶ।
ବିନ କୁହେ ଇଏ ହେଲା କଳିଯୁଗ।
ହଁ ହଁ।
ହରି ନାମ ହରି ନାମ ହରି ନାମ କେବଳ, କଳୌ ନାସ୍ତବ୍ୟ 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 ଗତିରନ୍ୟଥା।
ହଁ ହଁ। ବେଶ ବେଶ।
ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ପୂଜାର ବିଧାନ।
ହଁ ହଁ। ହଁ ହଁ।
ଏଇ କଳିଯୁଗରେ କେବଳ ଗୋଟେ ମାତ୍ର ବାଟ ହରିନାମ ସଂକୀର୍ତ୍ତନ।
ହରି ନାମ। ହଁ ହଁ।
ତେଣୁକରି ସମସ୍ତେ ସେଇ ନାମ ରସରେ ମାତିଗଲେ।
ହଁ ହଁ।
ତେଣୁକରି ରେ ପାଗଳା ମନ, ତୁଇ କାଣା କରବୁ?
ହଁ ହଁ। କାଁ କରବୁ?
ପୁରନ୍ଦର ଭାଇ କାଁ ବୋଲିଛି? ହେ ମନ ଭଜରେ, ଭଜରେ ଯଦୁନନ୍ଦନ,
ହଁ ହଁ। ବେଶ ବେଶ ବେଶ।
ଭଜି ପାରିଲେ ପାଇବୁ ପରମ ଧାମ।
ମନ ଭଜରେ ଭଜରେ ଯଦୁନନ୍ଦନ, ଭଜି ପାରିଲେ ପାଇବୁ ପରମ ଧାମ।
ରେ ପାଗଳା ମନ, ଅମନ ବିମନ କୁମନ ସୁମନ, ସେ ହରି ନାମକେ ଭଜୁଥା, ସେ ଯଦୁପତି କୃଷ୍ଣକୁ ଭଜୁଥା।
ହଁ ହଁ। ବେଶ ବେଶ। ହଁ ହଁ।
ହେ ମନ ଭଜରେ ଭଜରେ ଯଦୁନନ୍ଦନ, ଭଜି ପାରିଲେ ପାଇବୁ ପରମ ଧାମ।
ମନ ଭଜରେ ଭଜରେ ଯଦୁନନ୍ଦନ, ଭଜି ପାରିଲେ ପାଇବୁ ପରମ ଧାମ।
আর କାଁ କରବୁ?
କାଁ କରବୁ?
ଏ ମନ ଜପରେ ଜପରେ ରଘୁନନ୍ଦନ, ଜପି ପାରିଲେ
ପାଇବୁ ପରମ ଧାମ। ମନ ଭଜରେ ଜପରେ ରଘୁନନ୍ଦନ, ଜପି ପାରିଲେ ପାଇବୁ।
ଆରେ ତୋ ପାପ ମରଣ। ତ ବାବୁ, ଏ ତ ବାଦ କୀର୍ତନ ହେଲେ ବେଦରେ ବାଦ ଅନ୍ୟଟି ପ୍ରମାଦ।
ହଁ ହଁ। ହଁ ହଁ।
ଆମର ଯୁଗିପଲିଆ ଆମର ଦକ୍ଷ ଭାଇ ପ୍ରଶ୍ନ ତ ନାଇଁ, ଗୋଟେ ଅନୁରୋଧଟେ କରୁଛେ ବୋଇଲେ।
ହଁ ହଁ।
ଗୋମାତା କହିଲେ ଯେ ଏଇଟା ଗୋଷ୍ଠାଷ୍ଟମୀ।
ହଁ ହଁ।
ବୁଝିଲୁ କି ନି? ମାନେ ଗାଈ ଗୋରୁକେ ପୂଜା କରବାର ଅଷ୍ଟମୀ।
ବେଶ।
ଭାଇ, ପହଲା ଭୁଜ ଯେ ଗୋଷ୍ଠାଷ୍ଟମୀ ବା ଗୋକୁଳାଷ୍ଟମୀ ଯେନ୍ଟା ବୋଲୁଛୁ, ଇଏ କାହିଁକି ପାଳନ କରାଯାଉଛି?
ହଁ
ଗାଈ ଗୋରୁକେ ତ ସବୁବେଳେ ବାବରେ ସେବା କରାଯାଉଥିଲା ଗୋପପୁରରେ। ଯେତେବେଳେ ଶ୍ରାବଣ ପୂର୍ଣ୍ଣିମା ଆସିছে, ସେ ସମୟ ପୂଜା କରାଯାଉଛି। ଯେତେବେଳେ ବଉଳ ଯାତ୍ରା ହଉଛି, ସେ ସମୟ ପୂଜା କରାଯାଉଛି। ଯେହେତୁ 33 କୋଟି ଦେବାଦେବୀ ଗୋମାତାର ଭାବରେ ଦେହରେ ରହିଲେ, ତେଣୁକରି ଗୋମାତା ସଦା ସର୍ବଦା ସେ ହେଲେ ପୂଜ୍ୟ। କିନ୍ତୁ ଗୋକୁଳାଷ୍ଟମୀ ଏଇଟା ପ୍ରକୃତିରେ ପାଳନ କରାଯାଏ କାହିଁକି?
ହଁ ହଁ।
ବାବୁରେ, ଯେତେବେଳେ ଅଷ୍ଟମଲ୍ଲକେ ବାବୁରେ ରାମ ଏବଂ କୃଷ୍ଣ ଦୁଇ ଭାଇ ନିହତ କରିଛନ୍, ଯେଉଁ ତିଥିରେ ଅଷ୍ଟମୀ ତିଥିରେ ଭଗବାନ ଜନ୍ମ ନେଇଛନ୍ତି, ସେ ତିଥିକୁ ଅନୁଧ୍ୟାନ କରିକିରି ସେ ଅଷ୍ଟମଲ୍ଲକେ ମାରବାର ପରେ ସାରା ଗୋପପୁରବାସୀ ଖୁସିରେ ବାବରେ ଗୋକୁଳାଷ୍ଟମୀ ପାଳନ କରାଯାଉଛି।
ହଁ ହଁ। ହଁ ହଁ। ବେଶ ବେଶ।
ଆମର ଭାଇ ବୋଲେ ଗୋଷ୍ଠାଷ୍ଟମୀ ଅର୍ଥ ଗାଈ ଗୋରୁକେ ପୂଜା କର୍ମା, ସେଟା ରାଇଟ କଥା। କିନ୍ତୁ ପ୍ରକୃତିରେ ସେଥିର୍ଲାଗି ଗୋକୁଳାଷ୍ଟମୀ ପାଳନ ନାଇଁ କରାଯାଏ।
ହଁ ହଁ।
ଯାହା ବି ହଉ, ଆମର ଭାଇ ଗୋଟେ ପ୍ରଶ୍ନ କଲେ ଯେ ଗୋମାତାର ହେବ ମଳରେ, ବୁଝିଲୁ କି ନି, ଲକ୍ଷ୍ମୀ ଏବଂ ବାବୁରେ ଗଣେଶ ବାସ କଲେ, ମୂତ୍ରରେ ଗଙ୍ଗା ଦେବୀ ବାସ କଲେ।
ହଁ ହଁ। ହଁ ହଁ।
ଭାଇ, ଭଲସେ ଦେଖ, ଗୋମାତାର ମୂତ୍ରରେ ଖାଲି ଗଙ୍ଗା ନୁହନ୍ତି, ଯେତେ ବାବୁରେ ସପ୍ତ ତୀର୍ଥ ରହନ୍ତି ବାବୁରେ, ସପ୍ତ ସାଗରର ପାଣି ଗୋମାତାର ମୂତ୍ରରେ ବାହାରେ, ଖାଲି ଗଙ୍ଗା ନୁହନ୍ତି ବାବୁରେ।
ହଁ ହଁ।
ଭଲ କରି ଦେଖ, ଏଟା କାରଣଟା କାଣା ବାବୁରେ? ଗୋମାତା ମର୍ତ୍ତ୍ୟରେ ନଥିଲେ, ସେ ଥିଲେ କେନ୍ ଜାଗାରେ?
କେନ୍ ଜାଗାରେ?
ନିତ୍ୟ ବୈକୁଣ୍ଠରେ ଗୋମାତା ଥିଲେ। ତେଣୁକରି ବାବୁରେ ତାଙ୍କର ଦେହରେ ଯେହେତୁ ଲକ୍ଷ୍ମୀଙ୍କର ସହିତରେ ଗୋମାତା ସେଇ ଜାଗାରେ ଥିଲେ, ତେଣୁକରି ମାତା ଲକ୍ଷ୍ମୀ ତାଙ୍କର ମଳରେ ବାସ କଲେ। ଗୋମୟ ବୋଲି କୁହାଯାଉଛି। ଗୋ ଅର୍ଥ କାଣା? ଗୋ ଅର୍ଥ ହଉଛି ଲକ୍ଷ୍ମୀ। ଗୋମୟ ବୁଝିଲୁ କି? ତାକେ ଗୋବର ବୋଲି କୁହାଯାଏ। ତମେ କହୁଛ ଗୋବର, ଗୋବର ନୁହେଁ, ତାର ପ୍ରକୃତ ଶୁଦ୍ଧ ନାମ ହଉଛି ଗୋମୟ। ବୁଝିପାରିଲ କି ଭାଇ? ଠିକ ଅଛି, ଆସ ବଦରେ ବଦରେ।
ହଁ ହଁ।
କୀର୍ତ୍ତନ ତ କର୍ମା ବୋଲେ ପ୍ରେମ ସେ।